ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଇଥିଲୁ ବୁଲିବା ପାଇଁ ଲକ୍ସମବର୍ଗର ସିଟି ସେଣ୍ଟରକୁ। ଏଇଟା ଆମେ ଟ୍ରେନ୍ରେ ଯିବା ବେଳର ଭିଉ ଗୁଡ଼ାକ। ଟ୍ରେନ୍ରେ ବସିଲା ବେଳେ ମୁଁ ଏସବୁ ସୁଟ୍ କରିଥିଲି। ଦେଖନ୍ତୁ, ଆମ ପଟର ଭଳି ବି ଏପଟେ ବିଲ, ଜଙ୍ଗଲ ସବୁ କିଛି ଅଛି। ଏଇ ଜାଗାଟା ପୁରା ମାନେ ବହୁତ କମ୍ ପପୁଲେସନ୍ ଆଉ ଛୋଟିଆ କଣ୍ଟ୍ରିଟେ, ୟୁରୋପର ଛୋଟିଆ କଣ୍ଟ୍ରିଟେ, ମାତ୍ର ବହୁତ ଭଲ। କିଛି ପଲ୍ୟୁସନ୍ ନାହିଁ, ପୁରା ଗ୍ରିନେରୀ ଗ୍ରିନେରୀ ଲୁକ୍ ଚାରିଆଡ଼େ। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମୁଁ ତ ବସିକି ପୁରା ଏନ୍ଜୟ ହିଁ କରୁଥିଲି। ଏଇଟା ତାଙ୍କର ନ୍ୟାସନାଲ୍ ଫ୍ଲାଗ୍ଟା ସିଟି ସେଣ୍ଟରରେ ହିଁ ଅଛି। ତାଙ୍କର ନ୍ୟାସନାଲ୍ ଫ୍ଲାଗ୍କୁ ଦେଖୁଥିଲି ମୁଁ। ଦେଖି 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 ବସି ଭାବୁଥିଲି କି ସେ ଭିତରକୁ କୁଆଡ଼େ ଯିବି ବୋଲି, କିନ୍ତୁ ଆଉ କେତେବେଳେ ଯିବା। ଏବେ ତ ଏଇସବୁ ଜାଗା ବୁଲିବାକୁ ଯାଉଛି। ନେକ୍ସଟ ଟାଇମ୍ ଏଇ ଜାଗାକୁ ନିଶ୍ଚିନ୍ତ ଯିବି ବୁଲିବା ପାଇଁ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏବେ ଚାଲନ୍ତୁ ମୋ ସହିତ ସିଟି ସେଣ୍ଟରକୁ ଯିବା। ଆଉ ସିଟି ସେଣ୍ଟରକୁ ଯିବା ରାସ୍ତାର ଏଇସବୁ ଗୁଡ଼ାକ ଭିଉ ଗୁଡ଼ାକ ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ମୋ ପାଇଁ ତ ସବୁ କିଛି ନୂଆ ନା।
ତମେ ଯଦି ହଲିଉଡ଼ ଫିଲ୍ମ ଦେଖନ୍ତ ନା, ଆଉ ତାପରେ ଏମାନଙ୍କୁ ଦେଖନ୍ତ ନା, କିନ୍ତୁ ଗୋଟେ ବଢ଼ିଆ ଫିଲିଂ ଆସନ୍ତା।
ଏଠି ମୋ ହଜବେଣ୍ଡ ମୋତେ କହୁଛନ୍ତି, ଯଦି ତମେ ହଲିଉଡ଼ ମୁଭି ଦେଖନ୍ତ ତ ଏଇସବୁ ମାନେ ଏମାନେ ହିଁ ହଲିଉଡ଼ ମୁଭି ହେରିକା କରୁଛନ୍ତି ନା, ତ ଏମାନଙ୍କୁ ଦେଖିଲେ ତୁମକୁ ଭଲ ଲାଗନ୍ତା। ଯେମିତିକି ଆମେ ଆମ ଓଡ଼ିଆରେ ଓଡ଼ିଆ ଲୋକଙ୍କୁ ଦେଖିଲେ, ସେଲିବ୍ରିଟିମାନଙ୍କୁ ଦେଖିଲେ ଆମ ମନର ଭିତରେ ଗୋଟେ ବହୁତ ସାରା ଉତ୍ସାହିତ ଆସେ। ସେ ମୋତେ ସେଇ କଥା ଏଇଠି କହୁଛନ୍ତି କି ଯଦି ତୁମେ ହଲିଉଡ଼ ମୁଭି ଦେଖନ୍ତ, ତାହେଲେ ତୁମକୁ ଭଲ ଫିଲ୍ ହୁଅନ୍ତା ଏମାନଙ୍କୁ ଦେଖିଲା ପରେ। ତାପରେ ଆମେ ଏସବୁ ରାସ୍ତାରେ ଦେଖି ଦେଖି ଗଲା ପରେ ଆମେ ପୁରା ଓଲ୍ଡ ଟାଉନରେ ଆସି ପହଞ୍ଚିଗଲୁ। ଯେଉଁଟା ଏଇଟା ଯେଉଁ ଦେଖାଉଛି ମୁଁ ଏଇଟା ଆପଣମାନଙ୍କୁ, ଏଇଟା ହେଉଛି ଲକ୍ସମବର୍ଗର ଓଲ୍ଡ ଟାଉନ୍। ଆମେ ପୁରା ଗୋଟେ ବହୁତ ବଡ଼ ଉଚ୍ଚା ଜାଗାରେ, ମାନେ ପାହାଡ଼ ଟାଇପ୍ର, ସେ ଜାଗାରେ ଭଲ ବନେଇଛନ୍ତି ସେମାନେ, ତା ଉପରରୁ ଭିଉ ଥିଲା ଏଇଟା। ଆଉ ସେଠାକାରେ ମାନେ ଇଭିନିଂ ହେଲେ ଫ୍ରାଇଡ଼େରେ ସ୍ୱତନ୍ତ୍ର ସମସ୍ତେ ଯାଆନ୍ତି ସେ ଜାଗାକୁ ବୁଲିବା ପାଇଁ। ଆମେ ତ ଏଇଟା ଗୋଟେ ବଡ଼ ବିଲ୍ଡିଂରୁ ଲିଫ୍ଟ ମାଧ୍ୟମରେ ତଳକୁ ଆସିଥିଲୁ। ସେତେବେଳର ଲୁକ୍ ଏଇଟା ପୁରା ଦେଖିବା ପାଇଁ ପୁରା କ'ଣ ଆଡ଼ଭେଞ୍ଚରସ୍ ଲୁକ୍ ଥିଲା, ମାତ୍ର ବଢ଼ିଆ ଲାଗୁଥିଲା ମୋତେ। ମୋ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। Thank you.